ଭିକାରୀର ରୋଜଗାର ମାସକୁ ୮ ଲକ୍ଷ। ଚୀନର ଜଣେ ଭିକାରୀ ଏବେ ଚର୍ଚ୍ଚାର ଶୀର୍ଷରେ ଅଛନ୍ତି। ଭିକ ମାଗି ଏବେ ସେ ମାସକୁ ୮ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସତକଥା କହିବାକୁ ଗଲେ ଜିଙ୍ଗାଙ୍ଗ ପ୍ରକୃତରେ ଭିକାରୀ ନୁହନ୍ତି, ସେ ଜଣେ ପେସାଦାର ଅଭିନେତା। ଗତ 12 ବର୍ଷ ହେଲା ସେ ଭିକାରୀ ଭୂମିକାରେ ଅଭିନୟ କରୁଛନ୍ତି। ସେ ଭିକାରୀ ବେଶରେ ଆଖପାଖ ପର୍ଯ୍ୟଟନ ସ୍ଥଳୀରେ ବୁଲନ୍ତି। ତାଙ୍କ ଦମଦାର ଅଭିନୟ ଯେକେହି ବି ଦେଖିଲେ କାହାରି ମନରେ ସନ୍ଦେହ ଆସେ ନାହିଁ ସେ ଅଭିନୟ କରୁଛନ୍ତି ବୋଲି। ଜିଙ୍ଗାଙ୍ଗଙ୍କ ଅପରିଷ୍କାର ବେଶ ପୋଷାକ, କେଶ, ଉଦାସୀନ ଆଖି ଦେଖି ତାଙ୍କୁ ଲୋକେ ତାଙ୍କ ଉପରେ ଦୟା କରି ଟଙ୍କା ଦେଇଥାନ୍ତି। ସମୟ ସମୟ ତାଙ୍କୁ ବେଶ୍ ଭଲ ଖାଇବା ମିଳେ। ତାଙ୍କୁ ପଚାରିବାରୁ ସେ କହିଛନ୍ତି, ରାସ୍ତାରେ ଭିକାରୀମାନଙ୍କୁ ଦେଖି ତାଙ୍କୁ ଖରାପ ଲାଗିଥିଲା ଏବଂ ସେହି ଦିନଠୁ ସେ ଭିକାରୀ ଭୂମିକାରେ ଅଭିନୟ କରିବାକୁ ସ୍ଥିର କଲେ। ଲୋକଙ୍କ ପ୍ରତିକ୍ରିୟା ତାଙ୍କୁ ଖୁବ୍ ଭଲ ଲାଗିଥିଲା। ତାଙ୍କୁ ପ୍ରଥମେ କେହି ଚିହ୍ନି ପାରିନଥିଲେ। ପ୍ରଥମ ଦିନରେ ମଧ୍ୟ ସେ ବେଶ୍ ଭଲ ରୋଜଗାର କରିଥିଲେ। ତେଣୁ ବିନା ଅଡିସନରେ ଏହି କାମ କରିବାକୁ ସେ ବହୁ ଉପଭୋଗ କରୁଥିଲେ। ପରିବାର ଲୋକେ ଏହା ଜାଣିବା ପରେ ସମର୍ଥନ କରିନଥିଲେ, କିନ୍ତୁ ପରେ ଅର୍ଥ ଦେଖି କେହି ବିରୋଧ କରିନଥିଲେ। ବର୍ତ୍ତମାନ ସେ ଜଣେ ଇଣ୍ଟରନେଟ୍ର ସେଲିବ୍ରିଟି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।